ଆଜ୍ଞା, ଜିଗରଣ ଗାଁର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋ ସାଙ୍ଗରେ ଗାଁ ଭିତରକୁ। ଏ ଯେଉଁ କଳସ ବସିଛି, ମଙ୍ଗଳ କଳସ, କାହିଁକି କହିଲେ ବାସନ୍ତୀ ପୂଜା ପାଇଁ। 76 ବର୍ଷ ହେଲାଣି ଆମ ଗାଁରେ ବାସନ୍ତୀ ପୂଜା ହେଉଛି, ଦୁର୍ଗା ପୂଜା। ସେଇ ପୂଜା ଆଜି ବି ହେଉଛି, ଦେଖି ଆସନ୍ତୁ।
ଟାଇଁ ଟାଇଁ ଖରା କେବେ ଝିପି ଝିପି ମେଘ, ରଜ ସଜ ପୋଡ଼ ପିଠା ରାଗ ଅନୁରାଗ, ଅଶିଣର ଆକାଶରେ ରଙ୍ଗ ଭରେ ପାର୍ବଣ, କେବେ ପୁଣି ଝଡ଼ ଆସି ଭାଙ୍ଗି ଦିଏ ସ୍ୱପ୍ନ। କିଛି ହସ କିଛି ଲୁହ ନେଇ ଗୀତା ଭାଗବତ ଯାଏ ଗାଇ, କିଛି ପୁଣ୍ୟ କିଛି ମିଠା ପାପ ମୋ ଗାଁ ଲେଖେ ଅଧା ଗପ। କେମିତି ଭୁଲିବି ତା ସ୍ନେହକୁ, ତା ପ୍ରେମକୁ, ତା ସ୍ମୃତିର ଦିନ। ଗାଁ ଅଭିଯାନ, ଗାଁ ଅଭିଯାନ, ଗାଁ ଅଭିଯାନ ଅଶ୍ରୁମୋଚନ।
ଯାର ଚରଣେ କଲେ ପୂଜା, ଯୋଗ ସମାଧି ସମ୍ପାଦିଲେ ଗୋବିନ୍ଦ, ଜନ୍ମ ମରଣୁ ନିସ୍ତରିଲେ ଗୋବିନ୍ଦ। ଆତ୍ମାର ଗତି ମାତା ଗେ କହିଲେ ତତ୍ତ୍ୱ ଅନୁରାଗେ, କହନ୍ତି ହେବୁ ନିଶ୍ଚୟ ବର, ହୋଇବୁ ତୁମ୍ଭର କୁମର। ସେଇ ହେତୁରୁ ତାଙ୍କ ନାମ ଦତ୍ତାତ୍ରେୟ ଯେ ହେଲା ଜାଣ, ତତ୍ତ୍ୱ ବଚନେ ବର୍ତ୍ତମାନ ସୁନ୍ଦର କାମ ନୁହେଁ।
ନମେ ଚରଣେ ଜଗତ ଜନନୀ।
ତୁମ ଆଗମନେ ଏ ସଂସାରେ ଦୁଷ୍ଟ ନାଶ କର ମା ଧରାରେ, ସତ୍ୟ ଶାନ୍ତି ପ୍ରୀତିର ଭାଷାରେ ହସୁ ଏ ଜଗତ ତୋ ଦୟାରେ। ତୁମ।
ଏଇ ବାସନ୍ତୀ ପୂଜାରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଗାଁକୁ ଫେରି ଆସିଥାନ୍ତି। ଗାଁର ପ୍ରତ୍ୟେକ ଘର ଭୋଗଡାଲା ଧରି ଏଇ ମାଆଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରନ୍ତି। ଆଜ୍ଞା ନମସ୍କାର।
ନମସ୍ତେ।
ଏ ଦୁର୍ଗା ପୂଜା, ବାସନ୍ତୀ ଦୁର୍ଗା ପୂଜା ଆମ ପାଇଁ ଏ ପ୍ରସିଦ୍ଧ ଆମ ଏ ଅଞ୍ଚଳରେ, ନୁହେଁ କି?
ସୁରଥ ରାଜା କରିଥିଲେ ଦୁର୍ଗା ପୂଜା ଚୈତ୍ର ମାସରେ। ସେ ଏଇ ଦୁଷ୍ଟଙ୍କୁ ଦମନ କରିବା ପାଇଁ ଦୁର୍ଗା ପୂଜା ଆମର ପ୍ରସିଦ୍ଧ। ସାଧାରଣ ମୋଟ ମାଟ କଥା ଏତିକି।
ନା, ସେ ଦୁର୍ଗା ପୂଜା ଏ ଦୁର୍ଗା ପୂଜାର ଭିତରେ ଫରକ କ'ଣ?
ଫରକ ସେ ଆଶ୍ୱିନ ମାସ, ଇଏ ହେଉଛି ଚୈତ୍ର ମାସ। ଆକୁ ସୁରଥ ରାଜା କରିଥିଲେ ଦୁର୍ଗା ପୂଜା।
ଆଚ୍ଛା,
ଇଏ ହେଉଛି ଭିନ୍ନ ଦୁର୍ଗା ପୂଜା।
ଏ ହେବା ଦ୍ୱାରା କ'ଣ ଫଳପ୍ରଦ ହୁଏ ଆମର?
ଫଳପ୍ରଦ ଲୋକମାନଙ୍କର ଗ୍ରାମର କିଛି କଲ୍ୟାଣ ହୁଏ, ପ୍ରତ୍ୟେକ ଲୋକଙ୍କର ବ୍ୟକ୍ତିଗତ କିଛି କଲ୍ୟାଣ ହୁଏ। ମାଆଙ୍କର ସବୁବେଳେ ଆଶୀର୍ବାଦ ଲୋକଙ୍କ ଉପରେ ଥାଏ।
ଆଚ୍ଛା, ଏଇ ଯେଉଁ ପୂଜା ହୁଏ ଏଥିରେ କ'ଣ ସମୁଦାୟ ସମ୍ପୂର୍ଣ୍ଣ ଗାଁ ମିଶିକି କରନ୍ତି ନା ଜଣେ ଜଣେ?
ହଁ, ଗ୍ରାମର ସମସ୍ତେ ଆବାଳ ବୃଦ୍ଧ ବନିତା ଆମର ଯେତେକ ଅଛନ୍ତି ଗ୍ରାମର ପରିବାର ସମସ୍ତେ ଚାନ୍ଦା ଫାନ୍ଦା ଦେଇ ସମସ୍ତେ ପୂଜାକୁ
ଏ ଯେଉଁ ଖର୍ଚ୍ଚ ବାର୍ଚ୍ଚ ହୁଏ ସବୁ, ଏସବୁ କିଏ ବହନ କରନ୍ତି?
ସବୁ ଗ୍ରାମବାସୀ, ଆଉ ଆର କିଛି ନାହିଁ। ସବୁ ଗ୍ରାମବାସୀ ଚାନ୍ଦା ଆଦାୟ କରି ଏ ମନ୍ଦିର ଆର ଭଲ ମନ୍ଦ ସବୁ ଗ୍ରାମବାସୀ, ଆଉ କେହି ଆର କିଛି ପ୍ରଦାନ କୌଣସି ଜାଗା ନାହିଁ।
ମାନେ ଯୋଉଠି ଯିଏ ଥାଆନ୍ତି କ'ଣ ସବୁଦିନ ଏଇ ପୂଜାକୁ ଆସନ୍ତି ସମସ୍ତେ?
ହଁ, ପୂଜାକୁ ଯିଏ ଯେଉଁଠି ଥାନ୍ତି ପୂଜାକୁ ସତ୍ୟ ମାନିକିରି ଆସନ୍ତି। ଆମର ବର୍ଷରେ ଏ ଗୋଟିଏ ବଡ଼ ମାଆଙ୍କର ବଡ଼ ପୂଜା ଇଏ। ଏହାକୁ ଲକ୍ଷ୍ୟ କରି ସମସ୍ତେ ଯିଏ ଯେଉଁଠି ଥିବେ ସମସ୍ତେ ପିଲା ଛୁଆ ବନ୍ଧୁବାନ୍ଧବ ସମସ୍ତେ ଆସି ପହଞ୍ଚ।
ନିଶ୍ଚୟ ଛୁଟି ନେଇକି ଆସିବେ, ନାଇଁ କି?
ହଁ, ଆସିବେ
ଆଚ୍ଛା, ଏ ପୂଜା ଯେଉଁ ଚାଲେ, ଏ ଯେଉଁ ପୂଜା ପର୍ବ ହୁଏ, ଭୋଗ ରାଗ ଏଇ ସବୁ ହୁଏ, ପ୍ରତ୍ୟେକ ଘର ଘରିକା ଭୋଗ କରନ୍ତି କ'ଣ?
ଆଜ୍ଞା। ହଁ, ପ୍ରତ୍ୟେକ ଘରେ ଅଷ୍ଟମୀ ପୂଜା ଆଜି ସମସ୍ତଙ୍କ ଘରେ ଭୋଗ ଅଛି। ପ୍ରତ୍ୟେକ ଘରେ ନବମୀ ଦିନ ଏବଂ ଦଶମୀ ଦିନ ବଢ଼ିଲେ ପ୍ରତ୍ୟେକ ଘରେ ଘରେ ପ୍ରସାଦ ବା ଦୈନିକ ପ୍ରସାଦ ସେବନ ହେଉଛି।
ଆଚ୍ଛା,
କାଲି ପ୍ରସାଦ ସେବନ ହେଇଥିଲା, ଆଜି ପ୍ରସାଦ ସେବନ କିଛି ଅଛି ପ୍ରୋଗ୍ରାମ ହେବା ପାଇଁ
ଏଇ ତରଭୁଜ ସବୁ ଦିଆ ହେଇଛି, ମୁଁ ଦେଖୁଛି ତରଭୁଜ, ଇଏ ସବୁ ଖାଲି ତରଭୁଜ ଫଳ କ'ଣ ଦିଆଯାଏ ଠାକୁରାଣୀ କି ନା ଆଉ କ'ଣ?
ନା? ପ୍ରତ୍ୟେକ ଫଳ ଭୋଗ ହେବ।
ତରଭୁଜ ତା ଭିତରେ ଥାଏ।
ତରଭୁଜ ମାଆଙ୍କର ଗୋଟା ଏ ସିଜିନ ତରଭୁଜ ଗୋଟା ବଳି ପଡ଼େ ମାଆଙ୍କ ପାଖରେ ସବୁ, ସେଇଆକୁ ଲକ୍ଷ୍ୟ କରିକି ଦେଇଦିଏ।
ହଁ ହଁ, ମୁଁ ସେଇ କଥା କହୁଛି, ଯେମିତି ସେତେବେଳେ କଖାରୁ ଦିଆଯାଏ ଦଶହରାରେ ପାଣି, ଏ ସମୟରେ ତରଭୁଜା ଫଳେ ବୋଲି ତରଭୁଜା ନାଇଁ କି ମା ପାଖରେ ବଳି ଚଢ଼ାଯାଏ, ଓ ଏଇଟାକୁ ବଳି ଆକାରରେ ଦିଆଯାଏ ମାଆକୁ ଦିଆଯାଏ।
କଖାରୁ ପାଣି କଖାରୁ, ଏବେ ତରଭୁଜ ହବ। ହଁ, ଏଇଟା ବଳି ବଳି ଆକାରରେ ଭୋଗ ଆକାରରେ।
ଆଜ୍ଞା, ଆଉ ଗୋଟେ କଥା, ଆମେ ବିଶ୍ୱାସରେ ମାଆକୁ ପୂଜା କରନ୍ତି, କିଛି ବିଶ୍ୱାସ ଉପରେ ରହି କ'ଣ ଫଳପ୍ରଦ ଆମେ ହେଇଛନ୍ତି, ଏମିତି କିଛି ହେଇଛି କି ଆମ ପାଖରେ?
ଆଜ୍ଞା କୁହନ୍ତୁ। ଆଜ୍ଞା ହଁ, ବହୁତ ଥର ହେଇଛି।
କ'ଣ କେମିତି
ଆମର ଆରାଧ୍ୟ ଦେବୀ ମା ଦୁର୍ଗା ପ୍ରତି ବର୍ଷରେ ଏଇ ବସନ୍ତ ଋତୁରେ ଚୈତ୍ର ମାସରେ ଆବିର୍ଭାବ ହୁଅନ୍ତି। ଆମ ଗ୍ରାମବାସୀଙ୍କର ମାନେ ମଙ୍ଗଳମୟୀ ମା, ତେଣୁ ବହୁତ ଜାକ ଜମକ ଆଉ ବହୁତ ଆନନ୍ଦ ଉତ୍ସାହ ଆଉ ବହୁତ ଭକ୍ତିପୂତ ଭାବେ ଆମେ ଜିଗଣ ଗ୍ରାମବାସୀମାନେ ଦୀର୍ଘ ଦିନରୁ ମାଆଙ୍କୁ ହାରାହାରି 73 ବର୍ଷ ହେବ ପୂଜା କରି ଆସୁ।
ମଙ୍ଗଳ ପାଇଁ ଆମେ ଯୋଉ କହନ୍ତି, ଆମେ ଯୋଉ ସାଧାରଣତଃ କହନ୍ତି ଯେ ଆମେ ଏଇ ପୂଜା କରିବା ଦ୍ୱାରା ମୋର ଏଇ ଫଳ ହେଲା,
ହଁ, ପୂଜା କରିବା ଦ୍ୱାରା ଆଜ୍ଞା ଆମେ ଯେଉଁଠି ବିପଦ ଆପଦ ପଡ଼େ ମା ଆମକୁ ସହାୟ ହୁଅନ୍ତି।
ନା ସେମିତି କିଛି ଅନୁଭୂତି ଅଛି କି ଆପଣଙ୍କର?
ମାଆଙ୍କ ହଁ, ମୁଁ ନିଜେ ମୋର ନିଜସ୍ୱ ଅନୁଭୂତି ଆଜ୍ଞା, ମୁଁ ଯେତେବେଳେ କୌଣସି ବିପଦ ଆପଦରେ ଥାଏ ମାଆଙ୍କୁ ଧ୍ୟାନ କରେ, ମାଆଙ୍କ ନାଁ ସ୍ମରଣ କରେ, ମୋର କୌଣସି ଏପର୍ଯ୍ୟନ୍ତ କୌଣସି ମୋର ବିପଦ ଆପଦ ଆସିନାହିଁ ମାଆଙ୍କ ଡାକିବା ଦ୍ୱାରା ଆଜ୍ଞା।
ହଁ, କ'ଣ ସ୍ମରଣରେ ଆପଣଙ୍କର କିଛି ଅନୁଭୂତି?
ଆମର ଅନୁଭୂତି ଏତିକି, କିନ୍ତୁ ଆମର ଏଇ ଯେଉଁ 76 ବର୍ଷ ହେବ ଏଇ ଯେଉଁ ଅନୁଷ୍ଠାନ ଚାଲି ଆସିଛି, ଯିଏ ଯେଉଁଠି ଥାଆନ୍ତୁ ପଛକେ ସମସ୍ତେ ଆସି ଏକଜୁଟ ହେଇ ସମୂହ ଭାବରେ ଏ ଯେଉଁ କାମ କରୁଛନ୍ତି, କାର୍ଯ୍ୟଟି କରୁଛନ୍ତି, ସେଥିପାଇଁ ଯାହାର ଯେତେ ମନମାଳିନ୍ୟ ଥିଲେ ସୁଦ୍ଧା ସମସ୍ତେ ଏଥିରେ ସମସ୍ତଙ୍କ ମିଶିଯାଆନ୍ତି। ଆଉ ଯାହାର ଯାହା ମନମାଳିନ୍ୟ ଥିଲେ ସେ ସବୁ ତୁଟିଯାଏ। କେବଳ ମାଆଙ୍କ ପୀଠକୁ ଆସିଲା ମାନେ ସମସ୍ତେ ଶାନ୍ତ ହେଇଯାଆନ୍ତି, ଯେତେ ରାଗ ଥାଉ ପଛକେ ରାଗ ଏଇଠି ଶାନ୍ତ ହେଇଯାଏ, ଶାନ୍ତ ହେଇଯାଏ ନିଶ୍ଚିତ।
ମାନେ ବର୍ଷ ସାରାର ରାଗ ଏଇଠି ଶାନ୍ତ ହେଇଯିବ। ହେଁ, ଏଇ ମାର କରୁଣା ହଉଛି ଏଇଆ, ଏଇ ହଉଛି, ସେଇଟା ହଉଛି ବଡ଼ ଅନୁଭୂତି ଆମର।
ମାଆଙ୍କର କରୁଣା ବହୁତ। ଆଜ୍ଞା, ଏଇଟା ହେଉଛି ସବୁଠାରୁ ବଡ଼ ଅନୁଭୂତି।
ବାह ବାह ବାह, ବଢ଼ିଆ ବଢ଼ିଆ, ଭଲ କଥା।
ଅନ୍ୟତମ ପ୍ରସିଦ୍ଧ ଗାଁ ଆମର ଏଇ ଜିଗରଣ। ଏମିତି ଏକ ନାମକରଣ କାହିଁକି ହେଲା, ନାମକରଣ ସମ୍ପର୍କରେ ଆଉ ଐତିହ୍ୟ ସମ୍ପର୍କରେ ମୋ ପାଖରେ ଅଛନ୍ତି ସାର୍, ସାର୍ଙ୍କୁ ପଚାରିବା, ଅବସରପ୍ରାପ୍ତ ଶିକ୍ଷକ। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଏଇ ଜିଗରଣ ଏମିତି ଏକ ନାମକରଣ କାହିଁକି ହେଲା?
ହଁ, ତା ପାଇଁ ଅନେକ କଥା ଅଛି। ତା ଯେଉଁ ବିଶେଷ ମୁଖ୍ୟ କଥା ହେଉଛି, ଯେତେବେଳେ ଆମର ଦେଶ ଭାରତବର୍ଷ ବ୍ରିଟିଶ ଶାସନ ଅଧୀନରେ ଥିଲା, ବହୁ ବର୍ଷର କଥା। ତେଣୁ ସେତେବେଳେ ତାଙ୍କର ଯେଉଁ ଦୌରାତ୍ମ୍ୟ, ତାଙ୍କର ଅନ୍ୟାୟ, ତାଙ୍କର ଅତ୍ୟାଚାର, ତାଙ୍କର ଦୁର୍ନୀତି, ସେତେବେଳେ ମୁହଁ ଖୋଲି କହିବା ପାଇଁ ସାଧାରଣ ଲୋକଙ୍କର ସାହସ ନଥିଲା, ସହିଯାଉଥିଲେ। କାଳକ୍ରମେ ଯେତେବେଳେ ଦେଖିଲେ ଯେ ଅନ୍ୟାୟ ଦୁର୍ନୀତିର ସୀମା ଟପି ଯାଉଛି, ସେତେବେଳେ ଯାହା ମାନସିକତା ଥିଲା ଆମର ଯେଉଁ ଗାଁ ଗହଳି ଲୋକମାନଙ୍କର, ମନେ ମନେ ସେମାନେ ବସି ଚିନ୍ତା କଲେ ଯେ ଯଦି ଏ ବିଷୟରେ ଆମେ କୌଣସି ପ୍ରକାର ଆମ ଭିତରେ ତାଙ୍କୁ ପ୍ରତିରୋଧ କରିବା ପାଇଁ ଯଦି ଜାଗରଣ ସୃଷ୍ଟି ନ କରୁ ବା ଯଦି ଆମ ଭିତରେ ସେ ଉଦ୍ବେଳନ ସୃଷ୍ଟି ନ ହୁଏ, ତାହେଲେ କେତେଦିନ ଆମେ ଏମିତି ବ୍ରିଟିଶ ଶାସନ ଅଧୀନରେ ଏମିତି ଚାଲିଥିବା। ତେଣୁ ଏହାକୁ କେନ୍ଦ୍ର କରି ଲୁଚି ଲୁଚି ଯେତେବେଳେ ଯେମିତି ମାନେ ନିଜର ବଳକୁ ସଞ୍ଚୟ କରିବା ପାଇଁ ଲୁଚି ଲୁଚି, ପ୍ରାକାଶ୍ୟରେ ନୁହଁ, ଲୁଚି ଲୁଚି ପ୍ରଥମେ ଆରମ୍ଭ କରାଗଲା ଯେ ଗୋଟେ ଜାଗରଣ ସୃଷ୍ଟି ଆମ ଭିତରେ ହଉ, ଲୋକମାନେ ବୁଝନ୍ତୁ, ଜାଣନ୍ତୁ କେମିତି ଏ ଶାସନଟାକୁ ଆମେ ପ୍ରତିରୋଧ କରିବା। ତେଣୁ ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଲା, ଖାଲି କେବଳ ତ ସେଇ ତାଙ୍କ ଅନ୍ୟାୟ କଥା ନୁହେଁ। ତେଣୁ ଧରନ୍ତୁ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ଶିକ୍ଷା ସେତେବେଳେ ତ ଏତେ ବିଶେଷ ଅଗ୍ରଗତି ହେଇନଥିଲା। ତେଣୁ ଇଏ ସମସ୍ତ ବିଷୟରେ ସମସ୍ତେ କେମିତି ଟିକେ ସଚେତନ ହେବେ, ଜାଣିବେ ଏବଂ ଆସ୍ତେ ଆସ୍ତେ,
ତେଣୁ ବ୍ରିଟିଶ ସମୟର କଥା ଇଏ।
ହଁ,
ବ୍ରିଟିଶ ଜାଣିଲା ଯେ ଏଇଠୁ ଜାଗରଣ ସୃଷ୍ଟି ହେଉଛି, ସେ ଜାଗରଣ ଘୁଞ୍ଚି ଘୁଞ୍ଚି ଜିଗରଣରେ ପହଞ୍ଚିଲା।
ତେଣୁକରି ଜିଗରଣରେ ପରିଣତ ହେଇଛି। ଜାଗରଣ ଶବ୍ଦରୁ ହିଁ ଏ ଜିଗରଣ ଗାଁର ନାମକରଣ ହେଇଛି।
ଆଜ୍ଞା ଆଜ୍ଞା।
ତେଣୁ ଆଜି ପର୍ଯ୍ୟନ୍ତ ବି
ଓହୋ, ୟାର ପୂର୍ବରୁ କ'ଣ ନାଁ ଥିଲା ସେମିତି କିଛି ଖୋଜି ପାଇଛନ୍ତି ନା?
ପୂର୍ବରୁ ସେମିତି କହି ହେଉନି ପୂର୍ବରୁ କ'ଣ ଥିଲା, ଖୋଜି ନାହାନ୍ତି।
ଖୋଜି ନାହାନ୍ତି।
ତେଣୁ ଏଇଠୁ ତ ହେଲା ବୋଲି ଆମେ ଯାହା ଶୁଣି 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 ଆମେ ଆସୁଛୁ।
ଆଜ୍ଞା ଆଜ୍ଞା। ଐତିହ୍ୟ କହିଲେ କ'ଣ ବୁଝାଏ, କେମିତି?
କଥା ହେଉଛି, ଏଠି ଆମ ଗାଁର ହେଉଛନ୍ତି ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ, ଯେଉଁଠି ଗାଁର ମଝିରେ ବର୍ତ୍ତମାନ ଅବସ୍ଥିତ ଅଛନ୍ତି।
ଆଜ୍ଞା।
ସେଠି ସେଟା ଗାଁର ବର୍ତ୍ତମାନ ମଧ୍ୟସ୍ଥଳୀ ହେଲେ ବି ଗାଁଟା ସେଟା ଥିଲା ଗୋଟେ ଶେଷ ସୀମା, ସେଟା ମଧ୍ୟସ୍ଥଳୀ ନଥିଲା। ବିଭିନ୍ନ ଘାସ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଗାଈ ଗୋରୁ ସବୁ ଚରୁଥିଲେ, ଲୋକ ସଂଖ୍ୟା ଗାଁରେ ମଧ୍ୟ କମ୍ ଥିଲେ, ଏଇଭଳି ସବୁ ଥିଲା।
ହୁଁ।
କିନ୍ତୁ ଗୋଟିଏ ଲୋକ ଦେଖିଲେ ଯେ ଗୋଟେ ଗାଈ ସେ ଚରିବାକୁ ଆସି ନିର୍ଦ୍ଦିଷ୍ଟ ଜାଗାରେ ସେ କ୍ଷୀର ତା ଯେଉଁ ଚେରରୁ କ୍ଷୀରଟା ଝରୁଛି, ଏବଂ ଯେଉଁଠି ଝରୁଛି ସେ ଜାଗାଟାରେ ଗୋଟେ ଛୋଟିଆ ହୁଙ୍କାଟିଏ ଅଛି, ହୁଙ୍କାଟିଏ ସେ ଜାଗାଟାରେ ଅଛି।
ଓହୋ। ହୁଁ ହୁଁ ହୁଁ
ତେଣୁ ଯେତେବେଳେ ଗାଈର ମାଲିକ ଯିଏ, ସେ ଜାଣିବାକୁ ପାଉଛି ଯେ ଗାଈ ତ ଚରିବାକୁ ଯାଉଛି, ତାହେଲେ ସନ୍ଧ୍ୟା ସମୟକୁ ଆସିଲା ବେଳକୁ କ୍ଷୀର ଗାଈ ନାହିଁ।
ହୁଁ। କୋଉଠି ଦେଇ ଦଉଛି?
ସେ ତାକୁ ଅନୁଧ୍ୟାନ କଲା।
ହୁଁ
ଅନୁଧ୍ୟାନ କଲା ପରେ ସେ ତାକୁ ଗାଈ କୁଆଡ଼େ ଯାଉଛି କ'ଣ କରୁଛି ଦେଖିଲା ପରେ ଦେଖିଲା ସେ ନିଜେ ଯେ ତାର ସାମ୍ନା ହେଲା, ଦେଖିଲା ଦିନେ ଯେ ତା ଗାଈର ଚେରରୁ କ୍ଷୀର ଝରୁଛି ଗୋଟେ ହୁଙ୍କା ଉପରେ। ସେ ଚିନ୍ତା କଲା ତାହେଲେ ଏହାର କିଛି ବିଶେଷତ୍ୱ ଅଛି। ସେ ରହିଲା, ଧ୍ୟାନରେ ବି ରହିଲା, ସେଠି ଅଧିକା ପଡ଼ିଲା ଯେ ଏହାର କାରଣ କ'ଣ ହେଇପାରେ।
ହୁଁ।
ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ତାକୁ ସ୍ୱପ୍ନାଦେଶ ଦେଲେ ଯେ ମୁଁ ଏଠି ଆବିର୍ଭାବ ହେଇଛି, ମୁଁ ହେଉଛି ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ, ଏଇଠି ଆବିର୍ଭାବ ହେଇଛି। ତେଣୁ ଗାଈଟି ନୀତିଦିନ ଆସି ମୋତେ ଏଠି କ୍ଷୀର ଏଠି ଦେଉଛି, ତେଣୁ ତୁମେ ଯଦି ପାରୁଛ ତାହେଲେ ଏଠି ଖଣ୍ଡିଏ ଘର ମୋ ପାଇଁ କରିଦିଅ।
ଓହୋ।
ତାହା ହିଁ ହେଲା। ତେଣୁ ପ୍ରଥମେ ଝାଟି ମାଟିର ଘର, ତାପରେ ଚାଲିଲା, ଗାଁର ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିଲେ, ପୂଜାର୍ଚ୍ଚନା ବି ଚାଲିଲା। ସେତେବେଳେ ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବା। ଧୀରେ ଧୀରେ ଉଇହୁଙ୍କା ବଢ଼ିବାକୁ ଲାଗିଲା। ଆପଣ ଆଜି ଯାହା ଦେଖୁଛନ୍ତି ସେ ଉଇହୁଙ୍କା ବଢ଼ି ବଢ଼ି ଏମିତିକି ହେଲା କି ମାନେ ଯାହାକୁ କୁହନ୍ତି ଚାଳ ପର୍ଯ୍ୟନ୍ତ ଲାଗିଲା। ଲୋକମାନେ ସେଠୁ ଠାକୁରଙ୍କୁ ଜଣେଇଲେ, ତୁମେ ଯଦି ଏମିତି ବଢ଼ିବ ଆମେ କ'ଣ କରିବୁ, ଆଉ ଏ ତ ଅଛି ମାନେ ଲାଗିଲାଣି ଏଠି, ଆପଣଙ୍କ ଇଚ୍ଛା ଯାହା ଅଛି।
ହୁଁ। ହଁ,
ମଥାନ ପର୍ଯ୍ୟନ୍ତ ଲାଗିଲା। ତାପରେ ଘର ହେଲା। ଏବେ ସିନା ମନ୍ଦିରଟା ହେଇଛି, କିନ୍ତୁ ଏସବୁ ଜିନିଷ ହେଲା।
ଯାହା ହଉ।
ଏପରିକି ସିଦ୍ଧ ମହାପୁରୁଷଙ୍କୁ କୁହାଯାଉଥିଲା ଜଟିଆ ବାବା।
ହୁଁ ହୁଁ।
ଅନେକ ଲୋକ ନିଶାର୍ଥରେ ଦେଖିଛନ୍ତି ଯେ ଗାଁ ଗହଳିରେ ସେତେବେଳେ ସବୁ ତ ଆଜିକାଲି ଭଳି ୟୁରିନାଲ ଏସବୁ ଜିନିଷ ଯେମିତି ହେଲାଣି ସେତେବେଳେ ନଥିଲା। ଗାଁ ଗହଳିରେ ଲୋକମାନେ ବାହାରକୁ ଆସୁଥିଲେ ରାତିରେ, ଆବଶ୍ୟକ ହେଲେ ବାହାରକୁ ଆସୁଥିଲେ।
ହୁଁ, ପରିସ୍ରା ଯାଉଥିଲେ ଏପଟେ। ହଁ, ହୁଁ।
ତେଣୁ ଯେତେବେଳେ ଦେଖିଲେ ଜନୈକ ମହାପୁରୁଷ କିଏ ଜଟାଧାରୀ ମହାପୁରୁଷ ଜଟ ଲମ୍ବିଛି ତଳକୁ ଗାଁ ପରିକ୍ରମା କରୁଛନ୍ତି, ସେତେବେଳେ ସେ ଗାଁ ପରିକ୍ରମାଟା ଲୋକ ଜାଣିଲେ,
ଓହୋ, ମାନେ ଜଗୁଥିଲେ ପୁରା ଗାଁକୁ ସିଏ ଆଉ।
ଜଗୁଥିଲେ ପୁରା। ଏମିତିକି ସେ ମାନେ ବାହାରେ ଆଉ କେହି ପରିସ୍ରା ଫରିସ୍ରା କରିବାକୁ ଆସିଲେ ନାହିଁ।
ଓହୋ,
ଯାହାଫଳରେ ଠାକୁରଙ୍କର ଏମିତି ଅନୁଗ୍ରହ ଆଜି ପର୍ଯ୍ୟନ୍ତ ବି ରହିଛି। ଏମିତି ଗୋଟେ ଏଇପଟରେ ଲାଗିଗଲା, ଗୋଟେ ନିଆଁ ଲାଗିଗଲା, ଦିନେ ଖରାବେଳ ସମୟରେ ଲାଗିଗଲା, ସେତେବେଳେ ସମସ୍ତ ଲୋକ ଦୌଡ଼ା ଦୌଡ଼ି ହେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ମାନେ ଗୋଟେ ସାଉଣ୍ଡ, ଗୋଟେ ଶବ୍ଦ ହେଉଛି ସେ ଘର ଭିତରେ, କବାଟଟା ଆଉଜା ହେଇଛି।
ଆଜ୍ଞା।
ଲୋକ କେହି ସେଠି ଥିଲେ, ସେ କହିଲେ ନାଇଁ ନାଇଁ ସେ କଥା ନୁହଁ, ଠାକୁରଙ୍କ ଘର ଆଗେ ଖୋଲିଦିଅ, ଠାକୁରଙ୍କ ଘର ଖୋଲିଦିଅ। ଗୋଟେ ସାଉଣ୍ଡଟା ହେଲା ଏବଂ ସେ ସାଉଣ୍ଡଟା ବାହାରକୁ ସମସ୍ତେ ଶୁଣିପାରିଲେ। ତା କିଛି ସମୟ ପରେ ଦେଖାଗଲା ଯେ ନାଁଟା ଏ ନିଆଁଟା କଣ୍ଟ୍ରୋଲ ଲିଭିଗଲା।
ଓହୋ, ଆରେ ଆରେ,
ଏକଥା ଆମର ଏଠି ମଧ୍ୟ ଇଏ ଅଛନ୍ତି, ଆମର ଗୋଟେ ରାଉତ ସାହି ପରିବାର ଏଠି ଅଛନ୍ତି ଆମ ଗାଁରେ। ଯଦି କେହି ସେଇ ପରିବାର ଭିତରେ କାହାର କିଛି ଦେହାନ୍ତ ହେଇଯାଉଥିଲା, ତାହେଲେ ଠାକୁରଙ୍କ ଦେହରୁ ଖଣ୍ଡେ ମାଟି ଖସି ପଡ଼ୁଥିଲା।
ଓହୋ,
ଇଏ ସୂଚନାଟା ଅଛି। ଏବଂ ନନା ଆସିବେ, ବ୍ରାହ୍ମଣ ଆସିବେ, କଞ୍ଚା କ୍ଷୀରରେ ତାକୁ ପୁଣି ଠାକୁରଙ୍କ ଦେହରେ ଲଗେଇଦେବେ।
ଲଗେଇବେ।
ତେଣୁ ଏଇ ହେଉଛି କଥା, ବଡ଼ ଐତିହ୍ୟ ଏଇଟା ହେଉଛି କଥା, ଯାହାକି ସିଦ୍ଧବାବାଙ୍କ ପାଇଁ ଆମର ଏ ଗାଁ ଗର୍ବିତ।
ଏଇ ଯେ ବଡ଼ ଐତିହ୍ୟ ଗୋଟେ। ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସିଏ ଆରାଧ୍ୟ ଦେବତା, ଆଉ ସେ ହେଉଛନ୍ତି ପରମଇଷ୍ଟ। ତାଙ୍କ ପାଖକୁ ଅଛନ୍ତି ମା ବୁଢ଼ୀ ଜାଗୁଳାଇ ମନ୍ଦିର। ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କାବେରୀ। ମୁଁ ଜିଗରଣ ଗାଁର ଝିଅ, କିନ୍ତୁ ମୁଁ ଏବେ ରହୁଛି ନୋଇଡ଼ାରେ। ପ୍ରଥମତଃ ମୁଁ ଅଶ୍ରୁମୋଚନ ଭାଇଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏକି ତାଙ୍କ ଗାଁ ଅଭିଯାନ କାର୍ଯ୍ୟକ୍ରମରେ ଆମ ଗାଁ ଜିଗରଣକୁ ସ୍ଥାନ ଦେଇଛନ୍ତି। ପିଲାବେଳେ ଯେତେବେଳେ ଆମେ ତାଙ୍କର ଗାଁ ଅଭିଯାନ କାର୍ଯ୍ୟକ୍ରମ ଦେଖୁଥିଲୁ, ସେତେବେଳେ କେଉଁଠି ନା କେଉଁଠି ମନରେ ଆସୁଥିଲା କି କାଶ ଆମ ଗାଁଟି ବି ତାଙ୍କ କାର୍ଯ୍ୟକ୍ରମରେ ସ୍ଥାନ ପାଇଥାନ୍ତା କି। ଏତେ ଦିନ ପରେ ହଉ ପଛେ ଆମ ଗାଁକୁ ତାଙ୍କ କାର୍ଯ୍ୟକ୍ରମରେ ସ୍ଥାନ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କର୍ମବ୍ୟସ୍ତତା ଓ ସହରୀ ଜୀବନଶୈଳୀ ଭିତରେ କେଉଁଠି ନା କେଉଁଠି ଆମେ ଆମ ନିଜ ଗାଁଠୁ ଦୂରେଇ ଯାଉଛୁ, କିନ୍ତୁ ଅଶ୍ରୁମୋଚନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ତାଙ୍କର ଏଇ ଚିନ୍ତାଧାରା ଓ ତାଙ୍କର ଏଇ ପ୍ରୟାସ ଦ୍ୱାରା ଆମକୁ ଆମ ଗାଁ ସହିତ ଯୋଡ଼ି ହୋଇ ରଖିବାକୁ ସୁଯୋଗ ଦେଉଛନ୍ତି। ଏହାଦ୍ୱାରା ଆମେ ଆମ ପିଲାମାନଙ୍କୁ ମଧ୍ୟ ଆମ ଗାଁର ସଂସ୍କୃତି, କଳା ଓ ସାହିତ୍ୟ ବିଷୟରେ ଅବଗତ କରାଇ ପାରୁଛୁ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆମ ଗାଁର ଶିକ୍ଷା, ସ୍ୱାସ୍ଥ୍ୟ ଓ ଯାତାୟାତର ଉନ୍ନତି ପାଇଁ ମଧ୍ୟ କାମନା କରୁଛି। ରହିଲି, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ଲୋଚନ ସାହୁ। ମୁଁ ଜିଗରଣ ଗାଁର ପୁଅ, ଜିଗରଣ ମାଟିର ପୁଅ। ମୁଁ ଆମ ଗାଁ ଜିଗରଣ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ମୁଁ ଆଜି ଭାରତର ଏକ ଆଗଧାଡ଼ିର ବ୍ୟାଙ୍କ HDFC ବ୍ୟାଙ୍କରେ ଶାଖା ପରିଚାଳକ ହିସାବରେ କାର୍ଯ୍ୟରତ। ମୋ ଗାଁ ମୋ ପରିଚୟ। ମୋ ଗାଁକୁ ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମରେ ସ୍ଥାନ ଦେଇଥିବାରୁ ମୁଁ ଅଶ୍ରୁମୋଚନ ଭାଇଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ଆମ ଗାଁରେ ଆମେ ବ୍ୟାଙ୍କର 3-4 ଜଣ ବ୍ୟାଙ୍କର ଅଛୁ, ସେଣ୍ଟ୍ରାଲ ସ୍କୁଲ ଟିଚର ଅଛନ୍ତି ରିଟାୟାର୍ଡ଼, ଆଉ ମହାବିଦ୍ୟାଳୟ ହାଇସ୍କୁଲର ଟିଚର 4-5 ଜଣ ଖଣ୍ଡେ ଅଛନ୍ତି, ଆଉ ଏଜିର ରିଟାୟାର୍ଡ଼ ଅଫିସର ଅଛନ୍ତି, ବୈଜ୍ଞାନିକ ବି ଅଛନ୍ତି।
ବୈଜ୍ଞାନିକ ବି ଅଛନ୍ତି।
ତେଣୁ ଆହୁରି ନୂଆ ପିଲାମାନେ କିଏ କୁଆଡ଼େ ସବୁ ଯାଇ ରହିଲେଣି, ଆମେ ତାଙ୍କ ଖବର ରଖିନୁ। କିନ୍ତୁ ଆର୍ଥିକ ଦୃଷ୍ଟିରୁ ଆମ ଗାଁଟା 99% ସ୍ୱଚ୍ଛଳ ବା 95% ସ୍ୱଚ୍ଛଳ, କିଛି ଅସୁବିଧା ନାହିଁ।
ଯାହା ହଉ, ବଢ଼ିଆ ବଢ଼ିଆ ବଢ଼ିଆ। ଆଜ୍ଞା, ମୂଳ କଥାଟା ହେଉଛି ଜାଗରଣ। ଜାଗରଣରୁ ଆମ ଗାଁର ନାମକରଣ ହେଇଛି ଜିଗରଣ। ଏଇ ଜାଗରଣଟା ଖାଲି ବ୍ରିଟିଶ ମାନଙ୍କୁ ଡରେଇବା ପାଇଁ ନଥିଲା, ସଂସ୍କୃତିରେ ବି ଜାଗରଣ ସୃଷ୍ଟି ହେଇଛି, ଭାଇଚାରାରେ ବି ଜାଗରଣ ସୃଷ୍ଟି ହେଇଛି। ସମ୍ପୂର୍ଣ୍ଣ ଭାବରେ ଜାଗରଣ ହିଁ ଆମ ଗାଁ ଜିଗରଣ।